Hi friends, good morning, welcome back to my channel. Happy Diwali ସମସ୍ତଙ୍କୁ। ମମି ଏଠି କୋବି ଛଣା ପାଇଁ କୋବିକୁ ଗୋଳେଇ ରଖିଛି। ତିଲି କୋବି। ଆଜି ହେଇଛି ଭାତ, ଡାଲି, ଶାଗ ଆଉ ଘାଣ୍ଟ ତରକାରୀ ଆଉ କୋବି ଛଣା। ଏଠି ସନ୍ଧ୍ୟା ଦେଉଛନ୍ତି। ମମି ଏଠି ବସିଛନ୍ତି। ଆଣ୍ଟିର ଚାଲିଛି ଏଇଠି ଫଳମୂଳ ସବୁ ରଖୁଛି ସଜାଡ଼ିକି। ଚକୁଳି ହେଇଛି ଏପଟେ।
ଏପଟେ ଆଉ ଗଲେ ହବନି, ଯା ସେପଟେ, ସେପଟେ ପୂଜା ଦେଖା ପୂଜା।
ପୁଣି ପୂଜା ହବ।
ଗନ୍ଧ ସ୍ୱଧା ନମଃ। ଧରଗୁତ ଅଶ୍ୱନ ବୃଦ୍ଧ ପ୍ରମାତାମହ ଭଗବାନ ଦର୍ଶନ ଏଷ ଗନ୍ଧ ସ୍ୱଧା ନମଃ। ଯଦ୍ୟ ସୁପ ସରସାବିନ୍ଦ୍ର ସକାର ବିପୁଳಂ ପୃଥୁ ତେନ ସଂଗ୍ରହିତା ସୁବର୍ଣ୍ଣ ସାବଧ୍ୱାମି ସମୟିତି।
କେତେ ଲୋ?
ମୁଁ ଏବେ ମୁଁ ଏତିକି ଦେଖିଲା ବେଳକୁ ତାଙ୍କର ଓଜନଟା ଅଧିକ।
କେତେ? କେତେ?
ମୋର ବି ଆରଥର କିଲେ ବଢିଛନ୍ତି।
ଚାଲିବ କୁଆଡେ ଚାଲିବ?
ବୋଲେ କଣ କମ ଏଇଠି ଅଛି। ଓହୋ।
ଆମ ପ୍ରୀତି ଓଜନ ହଉଛି କାହିଁ କେତେ ଅଛି?
ଟିକେ ପେଟ ସେଥିପାଇଁ ଦେଖାଯାଉଛି ଆଉ।
ମୋର ପେଟ 50।
50। 50 ଥିଲି, 50 ଥିଲି।
ଲାଗୁଛି ତମର?
କଣ ଟ୍ୟୁମର?
ହଁ।
ଗ୍ରାମ ଦେବତାୟ ଦୀପଂ ସ୍ୱଧା ନମଃ। କ୍ଷେତ୍ରପାଳାୟ ଦୀପଂ ସ୍ୱଧା ନମଃ। କୃତ୍ୱାଦି ଦଶ ବିଶ୍ୱଦେବାଭ୍ୟଃ ଦୀପଂ ତୁଭ୍ୟଂ ସମର୍ପୟାମି। କୁଶ ତୁଳସୀ ଧର, କଣ୍ଠ ଲମ୍ବିତ କରିଦିଅ। ଦିଦିଟା ଲୋକକୁ ସନକ କୂପ ଦୀପଂ ହନ୍ତ, ସନନ୍ଦ କୂପ ଦୀପଂ ହନ୍ତ, ସନାତନ କୂପ ଦୀପଂ ହନ୍ତ, କପିଳ କୂପ ଦୀପଂ ହନ୍ତ, ଆସୁରୀ କୂପ ଦୀପଂ ହନ୍ତ, ବୋରୁ କୂପ ଦୀପଂ ହନ୍ତ, ପଞ୍ଚଶିଖ କୂପ ଦୀପଂ ହନ୍ତ, ସନକାଦି ସପ୍ତମନିଷି ବିଶ୍ୱଦେବା ସ୍ୱାଗତ ଶ୍ରୋତାଂ ବିଶ୍ୱଦେବାଙ୍ଗତ୍ରାଙ୍ଗଚ୍ଛ କତ୍ୱାଦି ଦଶ ବିଶ୍ୱଦେବାଭ୍ୟ ତଥାଇଭାଗಂ ଜ୍ୟେଷ୍ଠଭ୍ୟଂ ଅମୃତନୈତିଂ ସ୍ୱାହା। ସନକାଦି ସପ୍ତମନିଷେଭ୍ୟ ନମଃ। ସନକାଦି ସପ୍ତମନିଷେଭ୍ୟ ନମଃ। ସନକାଦି ସପ୍ତମନିଷେଭ୍ୟ ଇଦम् ଅନ୍ନାଦିକं ହନ୍ତ। ସନକାଦି ସପ୍ତମନିଷେଭ୍ୟ ଯଥାଇଭାଗं ଜ୍ୟେଷ୍ଠଭ୍ୟଂ ଅମୃତମିଦं ସ୍ୱାହା। ନୈବେଦ୍ୟାର୍ଥେ ଆଚମନୀୟं ସ୍ୱଧା। ଆଚମନୀୟାର୍ଥେ ଜଳଧାରଣତା ଗ୍ରାସମୁଦ୍ରାं ଦର୍ଶୟିତୁं ପ୍ରାଣାୟ ସ୍ୱାହା, ପାନାୟ ସ୍ୱାହା। ଗ୍ରାସମୁଦ୍ରାं ଦର୍ଶୟିତୁं ପ୍ରାଣାୟାର୍ଥେ ଜଳଧାରଣତା ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବନ୍ୟं ପ୍ରତିଷ୍ଠିତାं ତସ୍ମାଦନ୍ନ ପ୍ରଦାନେନ ପ୍ରିୟତାଂ ଜନାର୍ଦନଃ। ପୁନଃ କୁଶ ତୁଳସୀ ଦଳମୋଟକं ଗୃହୀତ୍वा ହସ୍ତେ ପୁଷ୍ପାକ୍ଷତଂ ଦତ୍ତ୍वा ପିତା ବାସୁଦେବ ଦେବସର ପିତାମହ ନୀଳକଣ୍ଠ ଦେବସର ପ୍ରପିତାମହ ଇଦମନ୍ନାଦିକं ଯଥାଇଭାଗं ବିଶ୍ୱଭ୍ୟं ସ୍ୱଧା ନମଃ। ନୈବେଦ୍ୟାର୍ଥେ ଆଚମନଂ ସ୍ୱଧାଚମନୀୟାର୍ଥେ ଜଳଧାରଣତ୍ବା ଗ୍ରାସମୁଦ୍ରାं ଦର୍ଶୟିତୁं ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା, ସମାନାୟ ସ୍ୱାହାକାର୍ଥं ଆଚମନଂ ସ୍ୱଧାଚମନୀୟାର୍ଥେ ଜଳଧାରଣତ୍ବା ନମସ୍କାରାୟନ୍ତର ପିତରः ସୌମ୍ୟ ସୁଗ୍ନି ସ୍ୱାତା ପୃଥିବୀ ଦେବତାନୈः ଅଶ୍ୱିନୀ ଶ୍ରାଦ୍ଧୈ ସ୍ୱଦୟା ବଦन्तୁ ଦିଗ୍ରୁମନ୍ତେ ବନ୍ତ ସ୍ୱାନ।
ସେବଣି।
ହେଇଗଲା କି?
ହେଇପାରିବନି ଏଇଟା।
ଗେଲି, ଏମିତି କଣ କରୁଛୁ? କେରେ କେରେ କରୁଛୁ?
ହଁ।
ଏମିତି କରେ ମାମାରେ, ଏମିତି କରିଦେ ଗୋଟେ କରି। ଦେଖି ଗୋଡ଼ରେ ପଡ଼ିବ ଲଗେଇଲେ ସବୁ। ଦୀବା ଯୋଗଦଗ୍ଧା କୁଳେବ ଜଳଂ ଜ୍ୟୋତିଷା ଦଗ୍ଧାଂ ସ୍ତେଜାନ୍ତୁ ପରମାଗତିଂ କୃତ୍ତାଦି ଦେବତାः ସର୍ବେ ପିତରଶ୍ଚ ମହର୍ଷୟः ସର୍ବତେ ବେପେ ଗଚ୍ଛନ୍ତୁ ଅନୟା ଜଳୟା ସହ ପିତୃଲୋକं ପରିତ୍ୟଜ୍ୟ ଆଗତାଏ ମହାଳୟ ଉଜ୍ଜ୍ୱଳଂ ଜ୍ୟୋତିଷା ମାର୍ଗं ପ୍ରପସନ୍ତୁ ବ୍ରଜନ୍ତୁ ते ପିତୃଲୋକ। ହେ ଗଙ୍ଗାଜ ଗୟାଜ 22 ପାହାଚ ରହି ଅମୃତ ଦୃଷ୍ଟିରେ ଚାହିଁଥାଅ ହେ ପିତୃଲୋକ।
ଏଇଠି କୋଉଠି ରଖିଦା।
ଖଲି ଦେବସଣ ପିତା, ବାଞ୍ଛାନି ଦେବସଣ ପିତା, ଦେବରାଜ ଦେବସଣ କନିଷ୍ଠ ପିତା, କାର୍ଯ୍ୟନିଷ ଗୋତ୍ର ଈଶା ହାର ଦେବୀନାଂ ମାତ, ଉର୍ବଶୀ ଦେବୀନାଂ ମାତ, କମୁଦନୀ ଦେବୀନାଂ କନିଷ୍ଠ ମାତ, ଶ୍ରୀମତୀ ଦେବୀନାଂ ପିତାମହୀ, ସେବତୀ ଦେବୀ ପ୍ରପିତାମହୀ, ଧରଗୌତ ଐଶ ଗୋତ୍ର ହସ୍ତନ ମାତାମହ, ଗଣେଶ ଦର୍ଶନ ପ୍ରମାତାମହ, ବନମାଳୀ ଦର୍ଶନ ବୃଦ୍ଧ ପ୍ରମାତାମହ, ଭଗବାନ ଦର୍ଶନ ସମତରଣାର୍ମିକ ବୃତ୍ୟାର୍ଥಂ ଦୀପଦାନ ଶ୍ରାଦ୍ଧ କର୍ମ କୃତଂ ତତ୍କୃତଂ ମସ୍ତୁ ଜନନଂ ୟଚାରିତଂ ଯଦାନ୍ୟଥା ପାକୃତଂ ତତ୍ସର୍ବଂ ଭଗବତ ଶ୍ରୀ ବାସୁଦେବସ୍ୟ ପ୍ରସାଦ ସର୍ବ ପରିପୂର୍ଣ୍ଣ ଛିଦ୍ରମସ୍ତୁ ଅଛିଦ୍ରମସ୍ତୁ ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଦୀପ ଲଗେଇ ଯାଇଛି।
ଯୋଡ଼ି ମିଳେ। ଦିଟା ଅଛି କି?
ଆଉ ଗୋଟେ ଯୋଉ ଆଉ ଟିକେ ବଡଟା ଥିଲା, କୁଆଡେ ଗଲା?
କେତେ ଟଙ୍କା ପଡ଼ିଲା?
ପରିବା କଟା ଚାଲିଛି ଏଠି, ଅଟା ଚକଟା ଚାଲିଛି, ପୁରୀ ହବ।
ଫ୍ରିଜରେ ଥୋଇଦେବି। ମୁଗ ଡାଲି ଅଛି ଆଉ ମୁଗ। ମୋର ଏବେ ତରକାରୀ ବସିଛି, ଚାଲିଛି, ଆଳୁ ପଡ଼ିବ। ଜଣେ ବାଇଗଣ ଧୁଆ, ଜଣେ ତରକାରୀ ପାଖରେ ବସିକି ଗ୍ୟାସ୍ ପାଖରେ, ଆଉ ଆଳୁ ପୋଡ଼ା।
ଜଣେ ନିଆଁ ବୋହୁଛି। ଆଣିଦେବି ସେଇଟା ତ ଯାଉଛି। ନାଇଁ, ସେ ଜାଣିବ କି ଓମ୍ ଟିଫିନରେ ମୁଁ କୋଉଠି ରଖିଛି ସବୁ ଯା ଦରାଣ୍ଡି ଓମ୍ ଜାଣିଛି ଅଛି ଗିନାରେ କି ଟିଫିନ ଭିତରେ ଥିବ, ତମେ ଯିବ।
ହଁ, ମୁଁ ଦେଖିବା।
ଟିଫିନରେ ଇଏ ଥିବ।
ଦେଖିବୁ।
ଆଉ ଗୋଟେ ନୀଳ ଇଏରେ ଅଟା ଚକୁଟା ବି ଅଛି।
ଅଟା ଚକୁଟା କଣ ଚଳିବ? ଏଇ ଚକୁଟା ତ।
ଏଇ ଚକୁଟାରେ କରିଦବ।
ଭଲ ରୋଷେଇ କରୁଥିବ, ବୋଉ ପିଲାଟେ ଆଣିଲେ ହବ। ଆଉ ଆଙ୍କେ ଟିକେ ଭଲ ମନ୍ଦ ଖାଇବା, ଯଦି ଅଳସେଇଟି ଆଣିଥିବନି ଏ ଯୋଉ ଆମେ ଦେଲୁ ଖାଇବା।
ଏଠି ଚାଲିଛି ରୋଷେଇ।
ଆଣିବାକୁ।
ଏଠି ଇଡଲି କରୁଛନ୍ତି। ଟିଟୁନ ଭାଇ ମିକ୍ସଚର ଖାଉଛନ୍ତି, ଭୋକ ଲାଗିଲାଣି ଯେ ହେଇନି ତ।
ମୁଁ ଏଇଟା ଖାସ୍ତା ଦେଇନି, ଏଇଟା ବଟାରେ ଖାଲି ସେମିତି କରୁଛି।
ହଁ, ଖାସ୍ତା କିଏ ଦଉଛି?
କିଏ ଅଟାରେ ମୁଁ ଖାସ୍ତା ଦଉନି ତ, ଆଳୁ ପରଟାରେ।
ନାଇଁ।
ଆଳୁ ପରଟାରେ ମୁଁ ଖାସ୍ତା।
ଏଇଟା ଫୁଲା ଆଳୁ ପରଟା।
ଆଉ ଦେଖି ଚକୁଳି।
ଖାଇଦେବା ଟିକେ।
ଖା। ଲାଗିଗଲା ରେ ବାପା, ଦେଖୁ। ହେଲା ହେଲା।
ପ୍ଲେଟ୍।
ଫଟୋଟା ଦେଖିନି।
ଏଠି ଖାଇ ବସିଛନ୍ତି ସମସ୍ତେ।
ମୋର ଏଇଟା ଟିକେ ଦେଇଦେଲ।
ଦେଖେ ପୁରା ଖାସ୍ କରି।
ଜୋର ଖାଉଛନ୍ତି।
ଆମେ ଆଳୁ ପୁରୀ ଖାଉନୁ, ଦେଖେଇ ଆଳୁ ପୁରୀ ଖାଇବେ।
ଖାଇବା ବାଲାଟା।
ମାମା ଏଇଠି କାମ ଚାଲିଛି। ଏବେ ସବୁ ସରିଲା,